ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ମୋ କିଚେନ୍କି ଆପଣମାନଙ୍କୁ ସ୍ୱାଗତ। ଆଜି ବନେଇବାକୁ ଯିବା ଆମର ଛୋଲେ ମସଲା, ଯେଉଁଟାକି ରେଷ୍ଟୁରାଣ୍ଟ ଟାଇପ୍ର ଛୋଲେ ମସଲା। ଆମେ ତ ଘରେ ଟ୍ରାଏ କରିବା। ରେଷ୍ଟୁରାଣ୍ଟରେ କ'ଣ ପକାନ୍ତି ଆମେ ତ ଜାଣିନୁ, କିନ୍ତୁ ଘରେ ଘର ଖାଦ୍ୟ ଯେଉଁଟା କହନ୍ତି ଦେହ ପାଇଁ ବହୁତ ଭଲ। ଚାଲନ୍ତୁ ଛୋଲେ, ମୁଁ ଛୋଲେ କାଲି ରାତିରୁ ବତୁରେଇ ନେଇଛି। ଅଧ କିଲୋ ଛୋଲେ ମୁଁ କୁକର୍ରେ ଅଲରେଡ଼ି ଧୋଇ ଧାଇକି ଥୋଇ ଦେଇଛି। ଆଉ ତା ସାଙ୍ଗକୁ ମୁଁ ନେଉଛି, ସମସ୍ତେ ଛୋଲେରେ ଆମର ଟି ବ୍ୟାଗ୍ ପକାନ୍ତି, ଯେଉଁଟାକି ଚାହା ପତି ପକାନ୍ତି କଲର୍ ଆଣିବା ପାଇଁ। ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ମୁଁ ଟି ବ୍ୟାଗ୍ ପକାଉନି। ଦେଖନ୍ତୁ, ମୁଁ ଏଇ ଜିନିଷଟା ଦେଖି ଜାଣିପାରୁଛନ୍ତି ଏଇଟା କ'ଣ? ଏଇଟା ହେଉଛି ଡାଳିମ୍ବର ଚୋପା, ଯେଉଁଟାକି ଆମର ଏଇଟା ବି ପକାଇଲେ ଛୋଲେର କଲର୍ ଆଣିବ। ଏତକ ମୁଁ ପକାଇବିନି, ଆର ଅଧା ମୁଁ ଡାଳିମ୍ବ ଚୋପା ପକାଇବି। ଦେଖନ୍ତୁ, ମୁଁ ଭାଙ୍ଗିଦେଲି। ଏତିକି ମୁଁ ଡାଳିମ୍ବ ଚୋପା ପକାଇ ଦେଉଛି। ହଳଦୀ ଦେବାନି କଲର୍ ପାଇଁକା। କ'ଣ କରିବା ନା, ଅଳ୍ପ ଟିକେ ଅଣହଳଦିଆ ବସନ, ଜଷ୍ଟ ଟିକେ ପିଞ୍ଚ ହଳଦୀକି ଆମେ ମସଲା ଦେହରେ ହଳଦୀ ଦେଇଦେବା, ପିଞ୍ଚ ଖଣ୍ଡେ ହଳଦୀ ଦେଇଦେବା। ଆଉ ମୁଁ ଗୋଟା ଡାଲଚିନି ଗୁଜୁରାତି ନ ନେଇକି କ'ଣ କରିଛି ନା, ମୁଁ ତ ଗୁଣ୍ଡ କରିକି ରଖେ, ସେଥିପାଇଁକା ହାଫ୍ ଚାମଚ ଖଣ୍ଡେ ଡାଲଚିନି ଆଉ ଗୁଜୁରାତି ଗୁଣ୍ଡଟାକୁ ମୁଁ ଡାଇରେକ୍ଟ ଦେଇଦେଉଛି ଏଇଥିରେ। ମାନେ ସିଝିଲେ ତା'ର ଫ୍ଲେଭରଟା ବହୁତ ଆସିବ। ଆବଶ୍ୟକ ଅନୁସାରେ ଲୁଣ ଦେଇଦେଉଛି। ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଲି। ଆଉ ପାଣି ଦେଇ ଦେଇକି ଯେତିକି ଇଏରେ ବସିବା କଥା ଦେଇକି ମିନିମମ୍ 6ରୁ 7ଟା ସିଟି ଖଣ୍ଡେ ଦେବା, ଯେହେତୁ ଛୋଲେଟା ପୁରା ସଫ୍ଟ ହେଇଯିବ। ଦେଖନ୍ତୁ, ମୁଁ ଏତିକି ପାଣି ଦେଲି। ଆଉ ଆପଣ ଯଦି ଆଉ ଟିକେ ସଫ୍ଟ ଶୀଘ୍ର ସିଝିବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ଆପଣ ବେକିଂ ସୋଡ଼ା, ଖାଇବା ସୋଡ଼ା ଯେଉଁଟା, ତାକୁ ଗୋଟେ ପିଞ୍ଚରୁ 2 ପିଞ୍ଚ ପକାଇଦେବେ, ଯେଉଁଟାକି ଆମର ପୁରା ଏଇଟା ବଢ଼ିଆ ଭାବେ ସଫ୍ଟ ହେଇକି ସିଝିଯିବ। ଆମେ ଏଇଟାକୁ ଏଥର ବସେଇଦେବା। ଦେଖନ୍ତୁ, ମୁଁ ଛୋଲେ ପାଇଁକା ମସଲା ରେଡ଼ି କରି ନେଇଛି। ଏଇଠି ମୁଁ ନେଇଛି ମସଲା ଯେ ଏଥିରେ ଦେଖନ୍ତୁ କାଜୁ ଆଉ ପୋସ୍ତକ ରଖିଛି। କାଜୁ କେତିକି ରଖିଛି ଦେଖନ୍ତୁ, 10ଟିରୁ 12ଟି କାଜୁ ଆଉ ପୋସ୍ତକ 2 ଚାମଚ ରଖିଛି, କାହିଁକିନା କାଜୁ ବେଶୀ ଦେଉନି ମୁଁ, ପୋସ୍ତକ ସାଙ୍ଗରେ ମୁଁ ଏଇଟା ଗ୍ରେଭି କରିକି ରଖିବି। ଆଉ ଏଥିରେ 2ଟି ମିଡ଼ିୟମ୍ ସାଇଜ୍ ପିଆଜ ମୁଁ ଗୁଣ୍ଡ ଗୁଣ୍ଡ କାଟିକି ରଖିଛି। ଏଠି ମୁଁ ରଖିଛି 2ଟି ମିଡ଼ିୟମ୍ ସାଇଜ୍ ପିଆଜ, ଅଦା 1 ଇଞ୍ଚ, ରସୁଣ ଦେଢ଼ ବୁଦା। ଯେହେତୁ ମୋର ବହୁତ ଅଛି ଛୋଲେ, ମସଲାଟା ମୋତେ ସେଇ ଅନୁସାରେ ଦରକାର। ଆପଣ ଛୋଲେ ବସେଇବେ, ଆପଣ ସେଇ ଅନୁସାରେ ହିଁ କରିବେ। ଆଉ ଏଇଠି ମୁଁ 2ଟି ଟମାଟର କାଟିକି ରଖିଛି। ଏଥର ଆମେ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ଯେଉଁ କାଜୁ ପୋସ୍ତକଟାକୁ ଗ୍ରେଭିଟାକୁ କରିଦେବା। ଦେଖନ୍ତୁ, ମୋର ମସଲା ସବୁ ରେଡ଼ି ହେଇକି ଥୁଆ ହେଇଗଲା। ଛୋଲେ ତ ବସିଛି, ଛୋଲେ ହେଲେ ତାପରେ ବଘାରିବା, ଟିକେ ଅପେକ୍ଷା କରିବା ସେଥିପାଇଁକା। ଦେଖନ୍ତୁ, ମୋର ଛୋଲେଟା କେମିତି ବ୍ଲାକ୍ ବ୍ଲାକ୍ ପାଣି ବାହାରୁଛି ଦେଖିଲେ। ଏଇଠି ଯେଉଁ ଆମର ଡାଳିମ୍ବର, କୁଆଡ଼େ ଗଲା ଚୋପାଟା, ପଶିଗଲା ଭିତରେ। ଡାଳିମ୍ବ ଚୋପାଟା ଆପଣଙ୍କୁ ଦେଖେଇଥିଲି ପକେଇଲା ବେଳେ। ଏଇଠି ଦେଖନ୍ତୁ ଡାଳିମ୍ବ ଚୋପାଟା, ସେ ସିଝିକି ଆମର ଚା ପତି କିଛି ଦରକାର ନାହିଁ। ଇଏ ପୁରା ବଢ଼ିଆ ଭାବେ ଏଇଟା ସିଝିଯାଇଛି, ଏଇଟାକୁ ଆମେ କାଢ଼ି ନେବା। ଆଉ ଛୋଲେ ବି ଦେଖନ୍ତୁ ବଢ଼ିଆ ଭାବେ ସିଝିଯାଇଛି, ପୁରା ନରମ, ମାନେ ବେଶୀ ଦାବିବାକୁ ବି ପଡ଼ୁନି, ବହୁତ ସଫ୍ଟ। ସଫ୍ଟ ରହିଲେ ପାଟିକୁ ବି ଭଲ ଲାଗିବ ଖାଇବାକୁ, ଟାଣ ରହିଲେ ଚୋବେଇବାକୁ ପଡ଼ିବ। ବହୁତ ସଫ୍ଟ ହେଇଯାଇଛି ମୋର। ମାନେ 7ଟା ସିଟି ପରେ ମୁଁ ତାକୁ ବନ୍ଦ କରିକି ହିଁ ରଖିଦେଇଥିଲି, ଖୋଲି ନଥିଲି। ସେ ଗ୍ୟାସ୍ ଭିତରେ ସେ ପୁରା ନରମ ହେଇକି ରହିଛି। ଏବେ ଆମେ କଡ଼େଇ ବି ବସେଇବା। କଡ଼େଇ ବସେଇକି ଆମର ତେଲ ଦେଇକି, ଦେଖନ୍ତୁ ତେଲ ଗରମ ହେଇଗଲାଣି। କିଛି ଅଳ୍ପ ଟିକେ ଜିରା ଦେଇଦେବା। ମୁଁ ଅଳ୍ପ ଟିକେ ଜିରା ହାତରେ କିନା ଦେଇଦେଉଛି। ତାପରେ ଆମେ ଯେଉଁ କଟା ପିଆଜଟା ରଖିଥିଲେ, କଟା ପିଆଜଟା ଦେଇଦେବା। ଆଉ ତେଜପତ୍ର 2ଟା ଦେଉଛି। କଟା ପିଆଜଟା ଟିକେ ବ୍ରାଉନ୍ କରିବା ପାଇଁ ଦେବା। ପିଆଜଟା ଅଳ୍ପ ବ୍ରାଉନ୍ ହେଇ ଆସିଲେ ତାପରେ ଆମେ ଯେଉଁ ରଖିଛେ ରସୁଣ, ଅଦା ଆଉ ପିଆଜର ପେଷ୍ଟଟା, ତାକୁ ବି ଦେବା। ପିଆଜଟା ଦେଖନ୍ତୁ ବ୍ରାଉନ୍ ହେଇଗଲାଣି, ଆଉ ବେଶୀ ବ୍ରାଉନ୍ କରିବାନି, କାହିଁକିନା ମସଲା ଟିକେ ବ୍ରାଉନ୍ ଟିକେ ହେଇଗଲେ ତା'ର ବାସ୍ନାଟା ଆସିବ। ଆମେ ଯେଉଁ ଅଦା, ରସୁଣ, ପିଆଜର ପେଷ୍ଟ ରଖିଲେ ତାକୁ ଢାଳିଦେବା। ଟମାଟର ଯେଉଁ 2ଟା ରଖିଥିଲି ତାକୁ ଦେଇଦେବା। ମୁଁ ସବୁ ଏକାଥରେ ଦେଇଦେବି। ଆଉ କରି ପାଉଡ଼ର ଦେଇଦେବା, 2 ଚାମଚ ଖଣ୍ଡେ କରି ପାଉଡ଼ର ଦେଇଦେବା। ରେଡ଼୍ ଚିଲି ପାଉଡ଼ର 1 ଚାମଚ ଦେଇଦେବା। ଯେହେତୁ ହଳଦୀ ଆମର ସେଥିରେ ବହୁତ କମ୍ ପଡ଼ିଛି, ଆଉ ଅଳ୍ପ ଟିକେ ହଳଦୀ ଦେଇଦେବା ମସଲା ପାଇଁ।
ତା ସହିତ ଆମେ ମସଲା ପାଇଁକା ଜଷ୍ଟ ଅଳ୍ପ ଟିକେ ସେଥିରେ ଲୁଣ ପଡ଼ିଛି, ଅଳ୍ପ ଟିକେ ଲୁଣ ଦେବା ମସଲାଟା ସିଝେଇକି କଷି ହେବା ପାଇଁକା। ଆଉ ଗୋଟେ ଜିନିଷ ମୁଁ ସଦାବେଳେ ମସଲାକୁ ବାଲାନ୍ସ କରିବା ପାଇଁ ଆପଣଙ୍କୁ କହିଛି, ଅଳ୍ପ ଟିକେ ଗୁଡ଼ ମୁଁ ଦେଇଦେଉଛି। ଦେଖନ୍ତୁ, ଅଳ୍ପ ଟିକେ ଗୁଡ଼ ମସଲାକୁ ବାଲାନ୍ସ କରିବା ପାଇଁ ଦେଇଦେଉଛି। ମୁଁ ଏଥିରେ ଭାବୁଥିବେ ଆପଣ କାହିଁ ଗରମ ମସଲା ଟୋଟାଲ୍ ଆଡ଼୍ କରିନି। ଆପଣଙ୍କୁ ଯାହା ଦେଖିବେ, ମୋର ଗରମ ମସଲା ଲାଷ୍ଟ ଟାଇମ୍ ହେଲା ବେଳକୁ ମୁଁ ଯେତେବେଳେ ଛୋଲେ ଢାଳିବି କି ଯେକୌଣସି ଜିନିଷ, ମୁଁ ସେତେବେଳେ ଗରମ ମସଲାଟା ଦିଏ। ଦେଲେ ତା'ର ଗରମ ମସଲାର ଫ୍ଲେଭରଟା ବହୁତ ବଢ଼ିଆ ରୁହେ, ତା ଦେହରେ ସିଝା ରୁହେ। ଏବେ କଷିଲେ ଗରମ ମସଲାର ବାସ୍ନାଟା ଉଡ଼ିଯାଏ। ଆମେ ଏହାକୁ ଘୋଡ଼େଇ ଘୋଡ଼େଇ କଷିବା, ଫ୍ଲେମ୍ କମ୍ କରିକି, ଯେହେତୁ ମସଲାଟା ବଢ଼ିଆ ଭାବେ କଷି ହେବ। ଏବେ ଦେଇଦେବା ଆମର ଯେଉଁ କାଜୁ ଆଉ ଇଏର ପୋସ୍ତକର ବଟାଟାକୁ, ସିଏ ବି ତା ଦେହରେ ସିଝିବ। ମୁଁ କିନ୍ତୁ ଏଇଟା ଦେଖିବା ପାଇଁ ବୋଲି ଏତେ ହେଭି କରିଦେଉଛି। ଓହୋ, ଦେଖନ୍ତୁ, ମସଲାଟା ଆମର ତେଲ ଛାଡ଼ିଗଲାଣି, ମସଲା ହେଇଗଲାଣି। ଏବେ ଟିକେ ଅଳ୍ପ ଛୋଟ ସ୍ପୁନରେ ଗୋଲମରିଚ ଗୁଣ୍ଡ ଗୋଟେ ସ୍ପୁନ୍ ଦେବା। ଗରମ ମସଲା ଏତିକି ବେଳକୁ ଆମେ ଦେବା। ମୁଁ କହୁଥିଲି ଗରମ ମସଲାଟା ପଛରେ ଦେବା। ଗୋଟେ ସ୍ପୁନ୍ ଗରମ ମସଲା, ଗୋଟେ ସ୍ପୁନ୍ ମାନେ ମୋର ଛୋଟ ସ୍ପୁନ୍, ଇଏ ବଡ଼ ନୁହଁ। ଆଉ କସ୍ତୁରୀ ମେଥି ଟିକେ ଦେବା। କସ୍ତୁରୀ ମେଥିଟାକୁ ସଦାବେଳେ ଗୁଣ୍ଡ କରିକି ଦେବେ, ଯେଉଁଟାକି ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଆଉ ମିଶିଯିବ ବି, ପତ୍ର ଭଳିଆ ରହିବନି। ଇଏ ମୋର ଘର କସ୍ତୁରୀ ମେଥି, କାହିଁକିନା ଆମର ମେଥି ଶାଗ ଲାଗିଥିଲା, ମୁଁ ତାକୁ ଶୁଖେଇକି ଏଇଟା କରିଦେଇଛି। ଆଉ ଏବେ ଏଇଟାକୁ ଆଉ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ଯେଉଁ ଛୋଲେଟା ଅଛି, ଏବେ ତାକୁ ଢାଳିଦେବା। ଦେଖନ୍ତୁ, ଛୋଲେରେ ଯେଉଁ ପାଣି ଅଛି, ଛୋଲେ ସହ ପାଣିଟାକୁ ଏମିତି ଢାଳିଦେବା। ଦେଖୁଛନ୍ତି, ପ୍ରେସର କୁକର୍ ଭିତରେ କେମିତି ବ୍ଲାକ୍ ବ୍ଲାକ୍ ହେଇକି ବାହାରୁଛି। ଆର କଲର୍ଟା ବହୁତ ବଢ଼ିଆ ଆସିବ। ଏଥିରେ ଆଉ ଟିକେ ଆମେ ପାଣି ଦେବା, କାହିଁକିନା ଇଏ ପୁରା ଶୁଖିଲା ହେଇଯିବ ନହେଲେ। ଛୋଲେଟାକୁ ଏମିତି ଟିକେ ଟିକେ ଦାବି ଦେବା, ଯେହେତୁ ଛୋଲେଟା ଦାବି ଦେଲେ ସେଇଟା ଗ୍ରେଭି ଭଳିଆ ରହିବ। ଛୋଲେଟା ଯେହେତୁ ସିଝିଛି, ନହେଲେ ସେଇଟା ଗୋଟା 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 ରହିବ। ମୁଁ ଘୋଡ଼େଇକି ରଖିଥିଲି ଫୁଟିବା ପାଇଁ ଶୀଘ୍ର। ମୁଁ ଆଉ ଗୋଟେ ଜିନିଷ ଭୁଲି ଯାଇଛି, ଆପଣଙ୍କୁ ଦେଖେଇନି। ଆପଣ ମସଲା କଷି ଯେତେବେଳେ ଲାଷ୍ଟରେ ଢାଳିବେ, ତା ଆଗରୁ କିନା କିଛି ମୁଁ ଅଳ୍ପ ଟିକେ କ୍ୟାପ୍ସିକମ୍, ଯେଉଁଟାକି ଫାଳେ, ଛୋଟର ଫାଳେ କ୍ୟାପ୍ସିକମ୍ ମୁଁ ଏବେ ପକାଇ ଦେଉଛି। ଆର ଫ୍ଲେଭରଟା ବହୁତ ବଢ଼ିଆ ଆଣେ ଛୋଲେର। ମୁଁ ଏଇନେ ପକାଇ ଦେଉଛି। ଏଇନେ ପକାଇଦେଲେ ବି ଚଳିବ, କାହିଁକିନା ଇଏ ଫୁଟୁଛି ଯେହେତୁ, ତା ଦେହରେ ସିଝିଯିବ, ଫ୍ଲେଭରଟା ବି ଖେଳିଯିବ। ଆଉ କଷିଲା ବେଳେ ଯେତେବେଳେ ମସଲାଟା ହେଇ ଆସୁଥିବ, ଛୋଲେ ଢାଳିବାକୁ ଥିବ, ସେତିକିବେଳେ ଆପଣ କ୍ୟାପ୍ସିକମ୍ଟା ଯଦି ପକାଇ ଦେଇକି ଘାଣ୍ଟି ଦେଇକି ଢାଳିଦେବେ, ତାହେଲେ ଆହୁରି ବେଟର୍ ହେବ। ମୁଁ ଏଇନା ଆଉ ଟିକେ ତାକୁ ଘୋଡ଼େଇ ଦେଉଛି, ସେ ଆଉ ଟିକେ ଭଲ ହେଇକି ଫୁଟିଯାଉ। ଦେଖନ୍ତୁ, ବଢ଼ିଆ ଭାବେ ଫୁଟି। ଆଉ କିଛି ଦରକାର ନାହିଁ, ଏବେ ବନ୍ଦ କରିଦେବା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଛୋଲେଟା ଆମର ବଢ଼ିଆ ଭାବେ ହେଇଗଲାଣି। ଆଉ ଏବେ ପକାଇଦେବା, ଆପଣଙ୍କୁ ମୁଁ ବତେଇଥିଲି ମୋର ଭଜା ଗରମ ମସଲା ଗୁଣ୍ଡ ଡାଲଚିନି ଗୁଜୁରାତିର, ତାକୁ ପକାଇଦେବା। ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତାକୁ ପକାଇଦେବା। କିଛି ଧନିଆ ପତ୍ର ପକାଇଦେବା। ଆମର ରେଡ଼ି ହେଇଗଲା ଛୋଲେ ମସଲା। ତାକୁ ଆମେ ଟିକେ ଘୋଡ଼େଇ ଦେବା, କାହିଁକିନା ଯେଉଁ ଗରମ ମସଲାଟା ପଡ଼ିଛି, ତାକୁ ଘୋଡ଼େଇ ଦେଲେ ତା'ର ଫ୍ଲେଭରଟା ଭିତରେ ବଢ଼ିଆ ଭାବେ ରହିବ ଆଉ ପିଇଯିବ ବି, ଖାଇବା ବି ବହୁତ ଟେଷ୍ଟ ଲାଗିବ। ତାକୁ ଟିକେ ଘୋଡ଼େଇ ଦେବା 5 ମିନିଟ୍ ପାଇଁକା। ଏବେ ମୋର ଛୋଲେଟା ମୁଁ ଆଣିଛି ହେରି, ଦେଖନ୍ତୁ। ଏବେ ତାକୁ ଟିକେ ସଜେଇ ଦେବା। ତାକୁ ମୁଁ କିଛି ଅନିଅନ୍ ରିଙ୍ଗସ୍ ଦେଇଦେଉଛି, ଗୋଟେ ଲେମ୍ବୁ ସ୍ଲାଇସ୍ ଦେଉଛି ଆଉ ମିଣ୍ଟ ପତ୍ର ଆଉ ଧନିଆ ପତ୍ର, କିଛି ଅଦା ସ୍ଲାଇସ୍ ବି ଦେଇଦେବା। ବହୁତ ସୁନ୍ଦର ଦେଖାହେଉଛି ନା? ଆଉ କେମିତି ହେଲା ମୋର ଛୋଲେ ଦେଖିଲେ? ଢାବା ଷ୍ଟାଇଲ୍ ହେଇଥିବ କି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେଇଥିବ, ମୁଁ ଜାଣିନି। ମୁଁ ଆପଣଙ୍କୁ ଦେଖେଇ ଚାଲିଛି, ଆପଣ ଦେଖିଲେ। ଘରେ ଏମିତି କରିକି ଟ୍ରାଏ କରନ୍ତୁ, ଜାଣିବେ କେମିତି ହେଲା। ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଯେମିତି ହେଲେ କରିବେ। ମୁଁ ବି ଆପଣଙ୍କୁ ବାର ବାର କହୁଛି, ଲାଇକ୍ ଟିକେ କରନ୍ତୁ, ସେୟାର ବି କରନ୍ତୁ, ରିଲେଟିଭ୍ସ ମାନଙ୍କୁ ସେୟାର କରନ୍ତୁ ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ ବି କରନ୍ତୁ। ଜୟ ଜଗନ୍ନାଥ।